ତୋର ଟଣା ଟଣା ଆଖି, ତୋର ତିରିଛି ଚାହାଣୀ, ତୋର ପୁଚକି ପୁଚକି ଗାଲ ନେଲା ମନ ମୋର କିଣି। ତୋର ସାବନା ଚେହେରା, ତୋର ମଲି ଫୁଲ ବେଣୀ, ତୋର ରଙ୍ଗିଲା ଯବାନୀ ଏବେ ଚର୍ଚ୍ଚାର କାହାଣୀ। ମହାକୁମ୍ଭ ମେଳା, ଯୋଉଠି ଭଗବାନ ଶିବ କିଏ ବୋଲି ଯେତେବେଳେ ପ୍ରଶ୍ନ କରାଯାଇଥିଲା, ଜଣେ ବାବା କହିଥିଲେ ଶିବଙ୍କର ଅର୍ଥ ହେଉଛି ଯେ କିଛି ନାହିଁ, जो कुछ भी नहीं है वही शिव है। କିନ୍ତୁ ସେଇ ମହାକୁମ୍ଭରେ ଯେତେବେଳେ ଆମେ ମୋହ ମାୟାରୁ ମୁକ୍ତି ହୋଇ ଭକ୍ତିର ମାର୍ଗରେ ନିଜକୁ ସମର୍ପଣ କରିବା ପାଇଁ ଯାଉଛୁ, ସେତେବେଳେ ଇନଷ୍ଟାଗ୍ରାମରେ ଗୋଟିଏ ରିଲ୍ସ ଭାଇରାଲ ହେଉଛି ଏବଂ ତା ପଛରେ ଗୋଟିଏ ଗୀତ ଲାଗୁଛି, ଯେଉଁ ଗୀତରେ ଐଶ୍ୱର୍ଯ୍ୟା ରାୟ, ଅଭିଷେକ ବଚ୍ଚନ ଏବଂ ଅମିତାଭ ବଚ୍ଚନ ନାଚୁଥିଲେ। ଏବଂ ସେ ଗୀତଟି କ'ଣ ରହିଛି? आंखें भी कमाल करती है, पर्सनल सी सवाल करती है। 1911 ମସିହାରେ ଫ୍ରାନ୍ସର ରାଜଧାନୀ ପ୍ୟାରିସର ଏକ ମ୍ୟୁଜିୟମରୁ ଗୋଟେ ଫଟୋ ଚୋରି ହେଇଗଲା 22 ଅଗଷ୍ଟ ମଙ୍ଗଳବାର ଦିନ। ପୁରା ବିଶ୍ୱରେ ଏହାର ଚର୍ଚ୍ଚା ଚାଲିଲା। ପୁଲିସ ଅନେକ ଲୋକଙ୍କୁ ଗିରଫ କଲା ଏବଂ ଏଇ ଗିରଫ ଭିତରେ ଫେମସ ପେଣ୍ଟର ପିକାସୋ ମଧ୍ୟ ରହିଥିଲେ, କାରଣ ସେ ସମୟରେ ପିକାସୋ ଅନେକ ଗୁଡ଼ିଏ ଫଟୋ ବା ପେଣ୍ଟିଂ କିଣୁଥିଲେ। ଇଏ ଫଟୋଟି 1911 ମସିହାରେ ଚୋରି ହେଲା। 1913ରେ ଏ ଫଟୋର ସନ୍ଧାନ ମିଳିଲା ବା ଆକୁ ଠାବ କରାଗଲା। ଯିଏ ଚୋରି କରିଥିଲେ ସେ ଇଟାଲୀରେ ହିରୋ ପାଲଟିଗଲେ ଏବଂ ଇଏ ଚୋରଙ୍କର ନାଁ ହେଉଛି ଭିସେଞ୍ଜୋ ପୁରିଜିଆ। ଭିସେଞ୍ଜୋ ପୁରିଜିଆ ଇଟାଲୀରେ ହିରୋ ପାଲଟିଗଲେ, ଯଦିଓ ତାଙ୍କୁ ଜେଲରେ ମଧ୍ୟ ରହିବା ପାଇଁ ପଡ଼ିଥିଲା। ଏବଂ ଇଏ ଫଟୋ ତିଆରି କରିବା ପାଇଁ 1503ରୁ ପେଣ୍ଟର ଚେଷ୍ଟା କଲେ ଏବଂ 1517ରୁ 19 ଭିତରେ ଇଏ ପେଣ୍ଟିଂ ସମାପନ ହୋଇଥିଲା। ଇଏ ଏକ ଅଧାଗଢ଼ା ପେଣ୍ଟିଂ, ଇଟାଲୀର ଜଣେ ଜମିଦାରଙ୍କ ସ୍ତ୍ରୀଙ୍କର ପୋର୍ଟ୍ରେଟ୍, ଲାଷ୍ଟ ସଫର, ମୋନାଲିସା ଭଳି ଚିତ୍ରର ଚିତ୍ରକର ବା ପେଣ୍ଟିଂର ଯିଏ ପେଣ୍ଟର ଲିଓନାର୍ଡୋ ଦାଭେଞ୍ଚି ଏବଂ ତାଙ୍କ ପେଣ୍ଟିଂ ମୋନାଲିସା, ଯାହା 1911ରେ ଚୋରି ହେଲା ପରେ ପୁରା ଚର୍ଚ୍ଚାକୁ ଆସିଥିଲା, ଯାହାକୁ ନେଇ ଆପଣଙ୍କର ଆମେରିକାର ବଡ଼ ବଡ଼ ଖବରକାଗଜଠୁ ଆରମ୍ଭ କରି ପୁରା ବିଶ୍ୱରେ ଏ ଖବର ପ୍ରଚାରିତ ହୋଇଥିଲା। ଅନେକ ଲୋକଙ୍କୁ ଗିରଫ ମଧ୍ୟ କରାଯାଇଥିଲା। କୁହାଯାଏ ଯେ ନେପୋଲିୟନ ମଧ୍ୟ ନିଜ ଶୋଇବା ଘରେ ଇଏ ପେଣ୍ଟିଂକୁ ଲଗାଉଥିଲେ, ମୋନାଲିସାର ଫଟୋକୁ ଲଗେଇ ଶୋଉଥିଲେ। ମୋନାଲିସା ଫଟୋ ପାଇଁ ଅନେକ ଲୋକ ନିଜ ଜୀବନ ହାରିଥିବାର ମଧ୍ୟ ଚର୍ଚ୍ଚା ରହିଛି। ଏବଂ କିଙ୍ଗ ଫ୍ରାନ୍ସିସ୍ ଏ ଫଟୋ କିଣିଥିଲେ। ଯେତେବେଳେ ଫଟୋ ଜବତ କରାଯାଇଥିଲା 1913 ମସିହାରେ, ପରବର୍ତ୍ତୀ ସମୟରେ ଇଏ ପୁଣି ଥରେ ଫ୍ରାନ୍ସକୁ ଫେରି ଆସିଥିଲା। କିନ୍ତୁ ଭାରତରେ କୁମ୍ଭ ମେଳାରେ ପୁଣି ଥରେ ଜଣେ ମୋନାଲିସାଙ୍କୁ ଆବିଷ୍କାର କରାଯାଇଛି। ଏବଂ ମୁଁ କହୁଥିଲି, ଯୋଉଠି ମହାଦେବ ଶିବଙ୍କର ସଂଜ୍ଞା ମିଳିଛି, ସେଠି ଆମେମାନେ ପୁଣି ଥରେ ଗୋଟିଏ ମୋହଗ୍ରସ୍ତ ହେଉଛେ ଏବଂ ରିଲ୍ସ ଆସୁଛି, ନ୍ୟୁଜରେ ବ୍ରେକିଂ ଆସୁଛି ଯେ ମାଳ ବିକୁଥିବା ଜଣେ 16 ବର୍ଷୀୟ ଯୁବତୀଙ୍କ ଆଖି ଭାରତର ଏବଂ ହଲିଉଡର ମେକଅପ୍ ନେଇସାରିଥିବା, ନିଜର ଶୃଙ୍ଗାର କରିସାରିଥିବା ଅନେକ ହିରୋଇନ ମାନଙ୍କର ଚେହେରାର ଚିତ୍ର ଆଗକୁ ଫିକା ପକଉଛି ଜଣେ ସାବନା ରଙ୍ଗର ଖଇରିଆ କେଶ ଥିବା ମହିଳା, ଯାହାଙ୍କ ବୟସ 16 ବର୍ଷ, ଯାହାଙ୍କ ଘର ମଧ୍ୟପ୍ରଦେଶ, ଯିଏ ମହାକୁମ୍ଭକୁ ମାଳ ବିକିବା ପାଇଁ ଆସିଥିଲେ, ମୋନାଲିସା ଭୋଁସଲେ, ଯାହାଙ୍କୁ ନେଇ ପୁରା ଭାରତ ବର୍ଷରେ ଚର୍ଚ୍ଚା। ଗଣମାଧ୍ୟମ ମଧ୍ୟ ମୋନାଲିସାଙ୍କୁ ନେଇ ଖବର ପ୍ରସାରିତ କରୁଛି। ଇନଷ୍ଟାଗ୍ରାମରେ ରିଲ୍ସ ହେଉଛି। ମୋନାଲିସାଙ୍କୁ ଏ ପ୍ରଶ୍ନ ମଧ୍ୟ ପଚରାଯାଉଛି, ଯଦି ଆପଣଙ୍କୁ ଫିଲ୍ମ ମିଳିବ, କ'ଣ ଆପଣ ଫିଲ୍ମ କରିବେ? ମୋନାଲିସା ମନା କରୁଛନ୍ତି। ମୋନାଲିସା ପାଠ ପଢିନାହାନ୍ତି ଏବଂ ସେ କହୁଛନ୍ତି, ଯେଉଁମାନେ ଅଧିକ ପାଠ ପଢିଛନ୍ତି ତାଙ୍କ ଅପେକ୍ଷା ଯେଉଁମାନେ ପାଠ ପଢିନାହାନ୍ତି ସେମାନେ ଅଧିକ ଚାଲାକ। ଏବଂ ଏ ମୋନାଲିସା କୁମ୍ଭ ମେଳାରୁ ପୁଣି ଥରେ କୁଆଡ଼େ ଗାୟବ ହେଇଯାଇଥିବାର ଖବର ଆସୁଛି ବା ସେ ଘରକୁ ପଳେଇ ଯାଇଥିବାର ଖବର ଆସୁଛି। କାହିଁକି ଏମିତି ହେଲା? ଲଗାତାର ଭାବେ ମିଡିଆଠୁ ଆରମ୍ଭ କରି ୟୁଟ୍ୟୁବର ରିଲ୍ସ କରୁଥିବା ଯୁବକ ଯୁବତୀଙ୍କଠୁ ଆରମ୍ଭ କରି ୟୁଟ୍ୟୁବରେ ଯେଉଁମାନଙ୍କର ଚ୍ୟାନେଲ ରହିଛି ସେମାନଙ୍କ ପର୍ଯ୍ୟନ୍ତ ସମସ୍ତେ ମୋନାଲିସାଙ୍କ ସହିତ ଫଟୋ ଉଠାଇବା ପାଇଁ ଚାହିଁଲେ, ରିଲ୍ସ କରିବା ପାଇଁ ଚାହିଁଲେ, ଭିଡ଼ିଓ କରିବା ପାଇଁ ଚାହିଁଲେ। ୟାରି ଭିତରେ ମୋନାଲିସାଙ୍କର ମାଳ ବେପାର ହେଲା ନାହିଁ, ଅର୍ଥାତ୍ ବ୍ୟବସାୟିକ ରୂପରେ କ୍ଷତି ସହିବା ପାଇଁ ପଡ଼ିଲା, ଯେତେବେଳେ ତାଙ୍କ ଆଖିର ଚର୍ଚ୍ଚା ପୁରା ଭାରତ ବର୍ଷରେ ରହିଲା। ମୁଁ ଆଖିକୁ ନେଇ ଆପଣଙ୍କୁ ଆଉ ଗୋଟିଏ ପୋଇଟ୍ରି ଶୁଣେଇବା ପାଇଁ ଚାହିଁବି। ଆପଣଙ୍କର ମନେ ଥିବ ଫିଲ୍ମ ଜବ ତକ ହେ ଜାନ, तेरी आंखों की नमकीन मस्तियां, तेरी हंसी की बेपरवाह गुस्ताखियां, तेरी जुल्फों की लहराती अंगड़ाइयां नहीं भूलूंगा मैं, जब तक है जान, जब तक है जान, जब तक है जान। ଅର୍ଥାତ୍ ଠିକ ଏଇଭଳି ମୋନାଲିସାଙ୍କ ଆଖିର ସେ ଝଲକ କୁମ୍ଭ ମେଳାର ଯାତ୍ରୀମାନଙ୍କୁ ଆକର୍ଷିତ କରୁଛି, ଯାହାଫଳରେ କି ମୋନାଲିସାଙ୍କର ବେପାର ହଉନି। ଏବଂ ମୋନାଲିସାଙ୍କ ଏ ଆଖିର କଥା ଯେଉଁମାନେ ବି ଜାଣିଛନ୍ତି, ଯେଉଁମାନେ ବି ଦେଖିଛନ୍ତି, ସେମାନେ ବି ଭୁଲିବେନି ଯେଉଁ ପର୍ଯ୍ୟନ୍ତ ସେମାନେ ଏଇ ପୃଥିବୀରେ ବଞ୍ଚି ରହିଛନ୍ତି। ଏ କୁମ୍ଭ ମେଳା ସହିତ ସେମାନଙ୍କର ସମ୍ପର୍କ ରହିଛି। ଇଏ ମୋନାଲିସା 1503ରେ ଆରମ୍ଭ ହୋଇଥିବା ଏବଂ 1517ରୁ 19 ଭିତରେ ସମାପନ ହୋଇଥିବା ଗୋଟିଏ ଅଧାଗଢ଼ା ପେଣ୍ଟିଂ। ଲିଓନାର୍ଡୋ ଦାଭିଞ୍ଚିଙ୍କ ଦ୍ୱାରା ଇଏ ପେଣ୍ଟିଂ ତିଆରି କରାଯାଇଥିଲା, ଯାହାର ଚର୍ଚ୍ଚା ପୁରା ବିଶ୍ୱରେ ରହିଛି। ତାର ଅନେକ ବର୍ଷ ପରେ 2025 ମସିହା ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆଉ ଜଣେ ମୋନାଲିସା ସାମ୍ନାକୁ ଆସିଛନ୍ତି। ସେ ମୋନାଲିସାଙ୍କ ହସକୁ ନେଇ ଚର୍ଚ୍ଚା ଏବଂ ଏ ମୋନାଲିସା ଭୋଁସଲେଙ୍କର ଆଖିର ସୌନ୍ଦର୍ଯ୍ୟତାକୁ ନେଇ ଚର୍ଚ୍ଚା। ତେବେ ମୋହ ମାୟାଠୁ ଦୂରରେ ଯିବା ପାଇଁ, ସବୁ କିଛି ଛାଡ଼ି ମୁକ୍ତିର ମାର୍ଗକୁ ଆପଣେଇବା ପାଇଁ ଯୋଉ କୁମ୍ଭ ମେଳାକୁ ସମସ୍ତେ ଯାଉଛନ୍ତି, ଠିକ ସେଇ କୁମ୍ଭ ମେଳାରେ ଆଖିର ମୋହରେ, ଜଣେ 16 ବୟସୀ ଯୁବତୀର ଆଖିର ମୋହରେ ପୁରା ଭାରତ ବର୍ଷ ବୁଡ଼ି ସାରିଛି। ସୋସିଆଲ ମିଡିଆରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି ମୋନାଲିସା ଏବଂ ମୋନାଲିସାଙ୍କର ସେଇ ଆଖି। ମତେ ଲାଗୁଛି ଯଦି ଲିଓନାର୍ଡୋ ଦାଭିଞ୍ଚି ବଞ୍ଚିଥାନ୍ତେ, ସମ୍ଭବତଃ ସେ ଆଉଥରେ ମୋନାଲିସାର ଫଟୋ ଆଙ୍କିଥାନ୍ତେ ଏବଂ ଏଥର ତାଙ୍କ ମୋନାଲିସାର ପୋର୍ଟ୍ରେଟରେ ସ୍ଥାନ ପାଇଥାନ୍ତେ ଭାରତର ମୋନାଲିସା ଭୋଁସଲେ ଏବଂ ଏଥିରେ ମୋନାଲିସାର ଆଖି ଗୁରୁତ୍ୱପୂର୍ଣ୍ଣ କଥା କହିଥାନ୍ତା ଏବଂ ଯାହାର ଚର୍ଚ୍ଚା ପୁଣି ଥରେ ପୁରା ବିଶ୍ୱ କରିଥାନ୍ତା। ଯଦି ଲିଓନାର୍ଡୋ ଦାଭିଞ୍ଚି ଉପରେ ଥିବେ, ସେ ଏଇ ମୋନାଲିସାର ଆଖିକୁ ଦେଖି ପୁଣି ଥରେ ଚିନ୍ତା କରୁଥିବେ ଯେ ସେ ଆଉ ଗୋଟିଏ ମୋନାଲିସା ସୃଷ୍ଟି କରିବେ।